ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଚନ୍ଦାହାଣ୍ଡି ଫଟକି ଗ୍ରାମଠାରେ ଠାକୁରାଣୀ ମନ୍ଦିର ଭୂମିପୂଜନ ଅବସରରେ ଯୋଗଦେଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକିଠାରେ ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କ ବିଧାୟକ ପାଣ୍ଠିରେ ଫଟକି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ମନ୍ଦିର ନିର୍ମାଣ ନିମନ୍ତେ ଭୂମିପୂଜନ କାର୍ଯ୍ୟ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ଫଟକି ଗ୍ରାମବାସୀ ବାଦ୍ୟ ବଜାନା ସହ ବିରାଟ ଶୋଭାଯାତ୍ରାରେ ଶ୍ରୀ ମାଝୀଙ୍କୁ ପାଛୋଟି ନେଇଥିଲେ। ମନ୍ଦିର ନିକଟରେ ନଡ଼ିଆ ଭାଙ୍ଗି ଶ୍ରୀ ମାଝୀ ଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ କରିବାକୁ ଗ୍ରାମବାସୀ ସହ ଆଲୋଚନା କରିଥିଲେ। ନିଜର ପ୍ରିୟ ନେତାକୁ ପାଖରେ ପାଇଥିବା ହେତୁ ସମସ୍ତେ ଖୁସି ହେବା ସହ ନିଜ ନିଜର ସମସ୍ୟା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜୋନ୍ 1 ଓ ଜୋନ୍ 2 ସଭାପତି ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ବିଜେଡି ଛାତ୍ର ସଭାପତି ସଚିନ ଚୌହାନ, ପଞ୍ଚାୟତ ସଭାପତି ଗଜେନ୍ଦ୍ର ମନାହରି, ତହସିଲ ଜଗତ, ସମିତି ସଭ୍ୟ ମଧୁସୂଦନ ପୂଜାରୀ, ପୂର୍ବତନ ସରପଞ୍ଚ ପରମ ମାଝୀ, ବିଜେଡି ବ୍ଲକ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ସୁନାନୀ, ଯୁବ ସଭାପତି ସମୀର ପଟ୍ଟନାୟକ, ବରିଷ୍ଠ ନେତା କରେନ୍ଦ୍ର ମାଝୀ, ରାମଚନ୍ଦ୍ର ଆମଡାରା, ଆଲାରାମ ସାଗର, ବରୁଣ ମାଝୀ, ନବ ନାୟକ, ରତନ ଜଗତ, ଧନୁର୍ଜୟ ନିଆଲ, ଖଗେଶ୍ୱର ସୌରୀ ଓ ଗ୍ରାମର ଠାକୁରାଣୀ ପୂଜାରୀ ସମେତ ଗ୍ରାମର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।